ତାକୁ ନେଇ ଆସିଛି ତାକୁ ଗୋବିନ୍ଦ। ହଁ, ପଳେଇବା, ଅଳ୍ପ ସମୟ ତ।
ହେଉଛି ସୁଆଣ୍ଡା ପାର୍କ। ଆମେ ଚାଲୁ ରାତିରେ। କେତେ ବାଟ କିରେ ଆଉ? ରାସ୍ତା ପୁରା ବଢ଼ିଆ କରିଦେଇଛନ୍ତି ଆଉ। ରହିଯା, ରହିଯା ରଘୁଆ। ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ। ମାନେ ଏଇ ବାଟା କୁଆଡ଼େ ପୁରା ରାତିର ଚିହ୍ନ ଦେଇଛି ଏଇଟା। ହଁ, ତାହେଲେ ଏଇଠି ଶୋଇକି ବୁଢ଼ା ଯଜ୍ଞ କରୁଥିଲା। କୋଚିଲା ଗଛ।
ଯାଉଛି ପରା, ଆଇଛି ଇଆଡ଼େ ଯାଉଛି।
ପୂର୍ବ ଦିନର କୋଚିଲା ଗଛ।
ଯାଉଛୁ ଗାଡ଼ି ନେଇକି।
ଗୋପବନ୍ଧୁଙ୍କ ପାର୍କ ସୁଆଣ୍ଡ। ୟାର ଭିତରେ ବୁଲିବ ନା? ହଁ।
ଆମେ ପଳେଇ ଯାଇଥିଲୁ, ହଁ।
ମାନେ ରାତିର ଦୃଶ୍ୟ ଦେଖ, ଲାଇଟ୍ ଫାଇଟ୍ ଲାଗିଛି, ଅଳ୍ପ ଅଳ୍ପ ଲାଇଟ୍ ଲାଗିଛି, ଆଉ ବେଶୀ ଲାଇଟ୍ ଲାଗିନି। ରାତିରେ ଛାଡ଼ୁନାହାନ୍ତି ଆଉ ନା ଦିନରେ?
5ଟାରେ ବନ୍ଦ, 5:30ରେ ବନ୍ଦ।
5:30ରେ ବନ୍ଦ। ଯେଉଁମାନେ ଆସିବେ, ଗେଟ୍ ଏଣ୍ଟ୍ରି। ଏଇଟା ହେଉଛି ମେନ୍ ଗେଟ୍। ଆଉ ବଢ଼ିଆ ତ ହେଇଛି। ହଁ।
ଓହ୍ଲେଇ ଦିଅ।
ଏଇଟା ହେଉଛି ମେନ୍ ଗେଟ୍।
ଏଇ ଦୋକାନ ଗୁଡ଼ାକ ଲାଗୁଛି।
ହଁ।
ଏ ଦୋକାନ ଗୁଡ଼ା ସବୁ ଲାଗୁଛି।
ଏସବୁ ଦୋକାନ ଲାଗୁଛି। କ'ଣ ଏଠି ବିକା ହେଉଛି?
ଫାଷ୍ଟଫୁଡ଼, ଚାଉମିନ ଫାଉମିନ, ଚାଟ୍ ଫାଟ୍ ଏଗୁଡ଼ା ସବୁ, ଆଉ କିଣା ସାମଗ୍ରୀ ଆଉ ଚୁଡ଼ି ଫୁଡ଼ି ହେରିକା।
ଚୁଡ଼ି ଯିଏ ଯାହା ଲଗେଇଲା ଆଉ।
ହଁ।
ଗୋପବନ୍ଧୁଙ୍କ ପୀଠ ମାନେ ରାତି
କ୍ଲିନ୍।
କେହି ବି ଲୋକ ନମକ ନାହାନ୍ତି କିଏ। ଆମେ ଦୁଇ ଜଣ ଆଇଛୁ ଦର୍ଶନ କରିବାକୁ। ଗୋପବନ୍ଧୁ କୁଆଡ଼େ ଶୋଇଛନ୍ତି କି ଚେଇଁଛନ୍ତି କ'ଣ କରିବାକୁ।
ଦର୍ଶନ।
ଦେଖ, ଏ ଭିତର ପୋଖରୀଟା ଅଛି ନା?
ହୁଁ, ତା କ'ଣ ବତକ ଅଛି, ମାଛ ଛଡ଼ା ହେଇଛି ପୁଣି।
ଏ ଭିତରେ?
ହୁଁ, ମାଛ ଛଡ଼ା ହେଇଛି।
ଦେଖୁନ, ଗୋପ ଠିଆ ହେଇଛି ଏଠି। ଗୋପବନ୍ଧୁ ପୀଠ ଏକ୍ଜିଟ୍ ଏ ପଟେ ନା?
ହୁଁ।
ତାହେଲେ ଏଣ୍ଟ୍ରି କୋଉ ପଟେ?
ଏ ଭିତରେ ମ୍ୟୁଜିୟମ୍ ସେପଟେ।
ସେପଟେ ଏଣ୍ଟ୍ରି କରିବ। ଓହୋ, ଏପଟେ ବାହାରିବ ଆଉ। ଓହୋ, ତାହେଲେ ଏମିତି ଅଛି। କେତେ ଗୋଟେ ଏରିଆ ନେଇଛି ଆଉ। ଫ୍ରି ବା କରିଦେଲେ କ'ଣ? କୋଉ ବାରେ ଫ୍ରି?
10 ଟଙ୍କା ଲାଗେ ତ।
ମାତ୍ର?
60ରୁ 10 ଟଙ୍କା, ଏଠି 10 ଟଙ୍କା।
60 କୋଉଠି?
ସେ ଯୋଉ ଘରଟା ଦେଖିଲେ, ତାଙ୍କ ଘରଟା।
ସେ ଭିତରେ ଅଛି ଯୋଉ ଷ୍ଟାଚୁ ଫାଚୁ, କୋଉ ଭିତରେ ତିଆରି ହେଇଛି?
ଷ୍ଟାଚୁ ୟା ଭିତରେ ନା, ମ୍ୟୁଜିୟମ୍ ୟା ଭିତରେ।
ୟା ଭିତରେ ଅଛି ମ୍ୟୁଜିୟମ୍ ନା?
ୟା ଭିତରେ ମ୍ୟୁଜିୟମ୍ ଅଛି।
କୋଉ ଦିନ ଆସିବା ବୁଲିବାକୁ ଆଉ। ଏଇ ତ ସଂକ୍ରାନ୍ତି ଆସିବୁ। ନିମି ଦେଖିନି, ମୁଁ ବି ଦେଖିନି, ବୁଝୁନି? ଏଇ ସଂକ୍ରାନ୍ତି ଦିନ ଆସିବୁ।
ଏଇ ମ୍ୟୁଜିୟମ୍, ଗୋପବନ୍ଧୁ ସଂଗ୍ରହାଳୟ।
ଓହୋ, ଏଇଟା ହେଉଛି ମ୍ୟୁଜିୟମଟା।
ଲକ୍ଷେ ବର୍ଷ ହେଲାଣି।
ଗୋପବନ୍ଧୁ ସଂଗ୍ରହାଳୟ ମ୍ୟୁଜିୟମ୍। ୟାରି ଭିତରେ ରହିକି ବୁଢ଼ା ଯାହା ପାଠ ପାଠ କରୁଥିଲା ଏଇ ଭିତରେ।
ଯାଉଛି ପରା, କୋଉଠି ଅଛୁ?
ଭିତର ଦୃଶ୍ୟଟା ଏମିତି ଅଛି। ଆସିବା କୋଉଦିନ ଦିନରେ ଗୋଟେ, ଦର୍ଶନ କରିକି ଯିବା, ସବୁଆଡ଼େ ବୁଲାବୁଲି କରିକି ଟିକେ ପାର୍କ ଯିବା ଆଉ। ମାନେ ଯେହେତୁ ଆଜି ରାତି ହେଇଗଲାଣି, ମାନେ ଗୋଟେ ପାଖାପାଖି ରାତି ହେଇଗଲାଣି ନା, ଆଉ ଭିତରକୁ ଛାଡ଼ୁନାହାନ୍ତି। ଗୋଟେ ଦିନ ଦିନରେ ଦୋଳି ଲାଗିଛି।
ଛୋଟ ପିଲାଙ୍କର।
ଆଉ ଗଲା ଆଉ ଲୋକ ହେଉଥିବେ ପ୍ରାୟ। ହଁ, ଲୋକ ପ୍ରାୟ ହେଉଛନ୍ତି। ପୂର୍ବରୁ ପଳେଇ ଆସିଛୁ ବୁଲିବାକୁ ଟିକେ। ଗୋଟେ ରାତି ହେଲାଣି। ପୁରା
ଆମରି ପାର୍କ ପୁରା ଗୋପବନ୍ଧୁ, ଆମ ଗୋପ ଭାଇଙ୍କ ପାର୍କ।
ଗୋପ ଭାଇଙ୍କ ପାର୍କ ମାନେ ତାଙ୍କ ନିଜ ପାର୍କ ଆଉ।
ହଁ।
କିନ୍ତୁ ଛାଡ଼ୁନାହାନ୍ତି।
ଆଁ?
ଛାଡ଼ୁନାହାନ୍ତି।
ଛାଡ଼ିବ କଣ, ସରକାର ନିୟମ ସେଇଟା, ଆଉ ସେଇଟା ବର୍ତ୍ତମାନ ଦିଆହେଇଯିବ।
ମାନେ ସରକାରଙ୍କ ନିୟମ, ସରକାରଙ୍କୁ ଦିଆହେଇଛି ଆଉ ଟେକଅପ୍ କରାଯାଇଛି ମୋହନ ମାଝୀ ମଝି ତାଙ୍କୁ ଟେକଅପ୍ କରାଯାଇଛି।
ନା ନା, ମୋହନ ମାଝୀ ନୁହଁ, ସେ ପ୍ରାଇଭେଟ ସଂସ୍ଥାକୁ।
ଆକୁ।
ହଁ।
ଓହୋ, ସିଏ ଯାହା ଖର୍ଚ୍ଚ କରିଥିବ, ଯାହା ଇନକମ୍ କରିବେ ଆଉ।
ସେ ତିନି ସିଫ୍ଟ ପିଲା ରହୁଛନ୍ତି ଏଠି।
ବାବାରେ।
ଜଗୁଛନ୍ତି। ସେ କ୍ୟାମେରା ଲାଗିଛି ଏଠି ନା, ସିସି ଏଇଠି ଯାଉଛି, ଏଇଠି ସବୁ।
ଆସିବେ, ଟିକେ ବୁଲାବୁଲି କରିକି ଯିବେ ଆଉ।
ଝିଅଟେ ବଇଛି।
କାଇଁ, ପାର୍କଟା ପୁରା ମସ୍ତ ହେଇଛି ପାର୍କ। ଆସିବା ଦିନରେ କୋଉଦିନ ଗୋଟେ। ଏଇ ସଂକ୍ରାନ୍ତି ତ ଲାଷ୍ଟ ଆଉ, ସଂକ୍ରାନ୍ତିକି ଏଣ୍ଡ କରିଦେବା ଆଉ।
ଏଇଠି କରିଦେବା।
ହଁ, ସଂକ୍ରାନ୍ତି ତ ଏଣ୍ଡ ହେଇଯିବ ଆଉ। ଗୋପବନ୍ଧୁଙ୍କ ପାର୍କ ରାତି ବେଳ ଏପଟେ ଏକ୍ଜିଟ୍ ନା?
ଏଣ୍ଟ୍ରି।
ହଁ।
ଏଣ୍ଟ୍ରି।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଟିକେଟ କାଉଣ୍ଟର ସେଇଟା ଅଛି।
ଟିକେଟ୍ କାଉଣ୍ଟର ଆଉ କୋଚିଲା ଗଛ।
ଏଇ ଗୋପବନ୍ଧୁଙ୍କର ଏଇଟା ଘର ଏଇ।
ଓ, ଏଇଟା ହେଉଛି ଘର।
ଏଇଟା।
ଏଇଟା ହେଉଛି ମେନ୍ ଘର। ହଁ, ଏଇଠି ରହିକି ବୁଢ଼ା ଜପ ଫପ ସବୁ କରୁଥିଲା ବସିକି। ଦିନ ଗୋଟେ ଆସିବା, ବୁଲିକି ଯିବା ଆଉ। ଆଜି ଧର ଟାଇମ୍ ହେଲାନି, ରାତି 1, 1:30 ରାତି ହେଇଗଲାଣି ନା, ତା ଭିତରକୁ ବି ଛାଡ଼ୁନାହାନ୍ତି ଆଉ। ମାନେ ଯିବାଟା କଷ୍ଟକର ତା ଭିତରକୁ। ସିକୁରିଟି ଫକୁରିଟି ଜଗୁଛନ୍ତି। ଘର ସବୁ ପୁରା କଲର୍, ମାନେ ଡିଜାଇନ୍ କଲର୍ ସବୁ ହେଇଛି ଗୋଟିଏ ରଟ। ହଁ, ପୁରୀ ଯେମିତି କଲର୍ ସେମିତି ହେଇଛି ଆଉ।
ଏଇଟା ମନ୍ଦିର।
ଏ ମନ୍ଦିର ଦର୍ଶନ କରିକି ଯିବେ ଏଠୁ ଆଉ।
ଶିବ ମନ୍ଦିର।
ଶିବଙ୍କର ନା? ବଢ଼ିଆ ତ ଜାଗା ଅଛି ଆଉ। ମୁଁ ଏଇ ମନ୍ଦିର ଦେଖିଦିଏ, ମୁଁ କହିଲି ପାର୍କଟା କୋଉଠି ତାହେଲେ, ମୁଁ ଆଉ ଦେଖିପାରିନି ଆଉ।
ଆମ ଭୁବନେଶ୍ୱର ବସ୍ ଏଠି, ହଁ, ଭୁବନେଶ୍ୱର ବସ୍ ଗୋଟେ ଏଠି ଅଛି। ତାପରେ ଭୁବନେଶ୍ୱର ବସ୍ ତ ଏଇଠୁ ଆଉଛି, ଏଇଠୁ ଆରମ୍ଭ।